ନଷ୍ଟ ହେଲେ ଟିକେ ଦୁଃଖ ଲାଗେ। କେତେ କଷ୍ଟରେ ଏତିକ କମେଇ ହେଇଛି। ଜୟ ଜଗନ୍ନାଥ। ଆମେ ବାଲିଅନ୍ତା ବ୍ଲକ କିରଣପଦା ଗ୍ରାମରେ ଜଣଙ୍କ ନଗେନ ଦାସ ବୋଲି ଜଣେ ଭାଇ ଅଛନ୍ତି ଏଇଠି। ତାଙ୍କ ଘର ପୋଡ଼ିଯାଇଛି। ତାଙ୍କର 2 ବଖରା ଚାଳ ଘର ଥିଲା। ଆଉ ହେଇଗଲାଣି 3 ଦିନ ହେଲା। ଆମେ ଖବର ପାଇଲୁ। ଖବର ପାଇ କିଛି ଫାଉଣ୍ଡେସନ୍ ତରଫରୁ କିଛି ରାସନ ଆଉ କିଛି ଆର୍ଥିକ ସହାୟତା ଏମିତି କିଛି ତାଙ୍କୁ ଦେଇଛୁ। ତାଙ୍କର ବହୁତ କିଛି ନଷ୍ଟ ହୋଇଯାଇଛି, ଧାନ, ଚାଉଳ, ପ୍ଲସ୍ କୋଳଥ, ଏମିତି ବହୁତ ଜିନିଷ ଆମେ ଭିଡ଼ିଓରେ ବି ଦେଖେଇବୁ। ବହୁତ ଜିନିଷ ଜଳିଯାଇଛି। ସେ ବହୁତ ହଇରାଣରେ ଚଳୁଛନ୍ତି। ତ ଆମେ ଫାଉଣ୍ଡେସନ୍ ଶୁଣା ପାଇକି ଆସିକି ଆଜି ଆସିକି ପହଞ୍ଚିଛୁ। ଏତିକି କହି ରଖୁଛୁ।
ଭାଇ କ'ଣ କହିବେ?
ତାଙ୍କ ନାଁ କହିବ, ତାଙ୍କ ନାଁ।
ଜୟ ଜଗନ୍ନାଥ, ନମସ୍କାର। ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଆସିଥିଲୁ। ଗ୍ରାମ ବାଲିଅନ୍ତା ବ୍ଲକ ଆଉ ଗ୍ରାମ ହେଲା କିରଣପଦା। ଘର 2 ବଖରା ପୋଡ଼ିଯାଇଛି। ଆଉ ବିଭିନ୍ନ ପ୍ରକାର ଯେଉଁ ଚାଉଳ, ଧାନ, ତାଙ୍କ ପରିବା ପତ୍ର ଆଉ ଆମର ଯେଉଁ ଚାଳ ଘର ବି ବହୁତ ଥିଲା, 2 ବଖରା ହେଇଛି, ପୋଡ଼ିଯାଇଛି। ଆଉ ବାସନକୁସନ ଯେତେ ଜିନିଷ ସାମଗ୍ରୀ ଘରର ଜିନିଷ ଥିଲା ସବୁ ପୋଡ଼ି ପାଡ଼ି ଯାଇଛି। ଏଇ ବୁଢ଼ୀ ଲୋକ ବି ଅଛନ୍ତି ତାଙ୍କର। ତାଙ୍କ ହାତକୁ ଆମେ କିଛି ସାମଗ୍ରୀର ଜିନିଷ, ଗ୍ରୋସରୀ ଜିନିଷ, କିଛି ପନିପରିବା ଆଉ ଚାଉଳ ଧରିକି ଆସିଥିଲୁ। ଆଉ ନୂତନ ପ୍ରୟାସ ଫାଉଣ୍ଡେସନ ଏମିତି ଆଗକୁ ବଢ଼ିବ ବୋଲି ପ୍ରୟାସ ଚାଲିଛି। ସେମିତି ନୂତନ ପ୍ରୟାସ ଫାଉଣ୍ଡେସନକୁ ଏମିତି ସପୋର୍ଟ କରିବା ଦରକାର। ଏମିତି ଖବର ପାଇ ଯେମିତି ତାଙ୍କ କିରଣ ପଦାକୁ ଯେମିତି ଆଉ ବି କିଛି ଲୋକ ଆସିକି ପହଞ୍ଚିଲେ ବି ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାରିଲେ ଫଟୋ ହବ। ନିଅ, ଧର।
ଅଛି କି ଯୋଉ ତମକୁ ଯୋଉ ସେ ଯୋଉ ରିସିପ୍ଟ ଗୁଡ଼ା
ଫାୟାର ରିପୋର୍ଟ।
Fire report.